ବରଗଡ଼ରେ ଫେର୍ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଦେଖିପାରିବେ, ଆଜି ବରଗଡ଼ର କାଳୀ ମନ୍ଦିର ପାଖେ ଥିବା ଯେନ୍ କଲେଜ ଯିବା ରାସ୍ତାରେ ଫେର୍ ଆରମ୍ଭ ହେଇଛି। ଦେଖୁନ୍, ଭଙ୍ଗାରୁଜା, ଯେନ୍ ଜାଗାରେ କି ବହୁତଟେ ଦୋକାନ କେନ୍ ଜାଗାରେ 2 ଫୁଟ, 4 ଫୁଟ, 8 ଫୁଟ, 10-10 ଫୁଟ ବି ଜାଗାରେ ବାହାରୁଛେ। ଦେଖୁନ୍, ବରଗଡ଼ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଇହାଦେ ପଦକ୍ଷେପ ନେଇକରି ଜବରଦଖଲ ଉଚ୍ଛେଦ କରାହଉଛି।
କ୍ଷମା କରିବେ, ଧୁଇଲ ଲାଗି ମୁଇଁ ବି ଟିକେ ଖସକି ଯାଉଛେଁ, ଆପଣଙ୍କୁ ନାଇଁ ଦେଖେଇ ପାରା, ଅଲଗାଟା ମୁଇଁ ଆପଣଙ୍କୁ ଦେଖାଉଛେଁ ବର୍ତ୍ତମାନ। ଆଉ ସାର୍ ନମସ୍କାର।